ଗୋଟେ ପଟେ ବିଜେଡି ସରକାର ଧୋକା ଦେଲା, ଅନ୍ୟପଟେ ବିଜେପି ଆଶା ଭରସା ଦେଲା। ତେବେ ଆମେ ଦୁଃଖ ବୁଝିବ କିଏ? ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି। ବିଜେଡି ସରକାର ଦୀର୍ଘ 24 ବର୍ଷର ରାଜ୍ୟ ଶାସନ କାଳରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ସହିତ ଛଳନାର ଶିକାର କରି ନିଜର ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଥିଲା। ଚାକିରି ସ୍ଥାୟୀ କରିବା ନାଁରେ ଦୀର୍ଘ 16 ବର୍ଷ ଧରି ମିଛ ପ୍ରତିଶ୍ରୁତି ଦେଇ ଚାଲିଥିଲା। ଅନ୍ୟପଟେ ଆଉଟସୋର୍ସିଂ କର୍ମଚାରୀମାନେ ବିଜେଡି ସରକାରଙ୍କ କଥା ପେଟରେ ଓଦା କନା ଦେଇ ଭୋକ ଉପାସରେ ନିଜ ପରିବାରକୁ ପଛରେ ପକାଇ ଦିନ ରାତି ଖଟି ଚାଲିଥିଲେ। ହେଲେ ଶେଷରେ ବିଜେଡି ସରକାର ଚାକିରି ସ୍ଥାୟୀ କରିବା ନାଁରେ ବହୁ କର୍ମଚାରୀଙ୍କୁ ଛଟେଇ କରି ଠକିଦେଲେ। ପରେ ପ୍ରତାରଣାର ଶିକାର ହୋଇ ସମସ୍ତ କର୍ମଚାରୀ ଗାନ୍ଧୀ ମାର୍ଗରେ ସମାନ କାମକୁ ସମାନ ଦରମାକୁ ନେଇ ଧାରଣାରେ ବସିଥିବା ବେଳେ ବିଜେପି ସରକାର ବିରୋଧୀ ଦଳରେ ଥିବାବେଳେ ସରକାରକୁ ଆସିବା ପରେ ଚାକିରି ସ୍ଥାୟୀ କରିବା ସହିତ ସମାନ ଦରମା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ବିଜେପି ସରକାରକୁ ଦୀର୍ଘ 9 ମାସ ହେବ ଆସିବା ପରେ ଏପର୍ଯ୍ୟନ୍ତ ବୁଝିଲାନି। ଚାକିରି ସ୍ଥାୟୀ କରିବା ଓ ସମାନ କାମକୁ ସମାନ ଦରମା ବଦଳରେ ଗୋଟେ ପଟେ ଡେଲି ମଜୁରୀ ସହିତ ଅନ୍ୟପଟେ ଛଟେଇ କର୍ମଚାରୀକୁ ପୁନଃ ନିଯୁକ୍ତି ନାହିଁ କି ସମାନ କାମକୁ ସମାନ ଦରମା ନାହିଁ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ଏକତ୍ରିତ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ଆମର ହକ୍ ଓ ଦାବି ପୂରଣ ନ ହୁଏ ତେବେ ସେହି ଗାନ୍ଧୀ ମାର୍ଗରେ ଧାରଣାରେ ବସିବେ। ତେବେ ଏଠି ଦେଖିବାର ଅଛି, ରାଜ୍ୟ ସରକାର ମୋହନ ଚରଣ ମାଝୀ କେବେ ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାବିତ୍ରୀ ଦାସ ମୋ ନାଁ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାମ କରୁଛି, 8 9 ଫୋର୍ଥ ଗ୍ରେଡ଼ କର୍ମଚାରୀ ଭାବେ କାମ କରୁଛି। ଆମର ଦାବିପତ୍ର ରହିଛି ଯେ ଆମେ ଦୀର୍ଘ 17 ବର୍ଷ ହେଲାଣି କାମ କଲୁଣି, ଆଉ ଆମକୁ ମାନେ ଅଳ୍ପ ବେତନ ଦେଇ ଆମକୁ ବହୁତ ଖଟଉଛନ୍ତି। ଏ କଥା ଆମର ପୂର୍ବତନ ଯେଉଁ CM ଥିଲେ, ଆମର ସବୁ ଦାବି ମାନିବେ ବୋଲି କହିକି ଆମକୁ ମିଛ ପ୍ରତିଶ୍ରୁତି ଦେଇ ସେ ଫାଙ୍କି ଦେଇ ଚାଲିଗଲେ। ତାପରେ ଆମେ ଏବେ ଦାବିପତ୍ର କରୁଛୁ ଯେ ଆମର ଅସ୍ଥାୟୀ କର୍ମଚାରୀମାନଙ୍କୁ, ଯେଉଁମାନଙ୍କୁ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ, ଆଉ ଯେଉଁମାନଙ୍କୁ ବାହାର କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଆଉ ତାଙ୍କୁ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ, ଆଉ ସମ କାର୍ଯ୍ୟକୁ ସମ ଦରମା ଆମକୁ ଦିଆଯାଉ। ଆମେ ଏଇ ଦାବି ରଖିଛୁ।
ତ
ମୁଁ 2008ରୁ କାମ କରି ଆସୁଛି, ଆଜିକି 17 ବର୍ଷ ହେଲାଣି ମୁଁ କାମ କରି ଆସୁଛି। ବହୁତ ଥର ଦେଇଛୁ, ସିଏ ଆମକୁ ହଁ ଆମେ ତ ଆପଣଙ୍କ ଦାବି ପୂରଣ କରିବୁ, ଆଉ ଏଇଟା କରିଦେବୁ ସେଇଟା କରିଦେବୁ କହି ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଲାଷ୍ଟକୁ ଫାଙ୍କି ଦେଇ ଚାଲିଗଲେ। ଆମେ ବହୁତ ଥର CMକୁ ଜଣେଇଛୁ। ତାପରେ ଏବେ ବି ଯେଉଁ CM ଅଛନ୍ତି, ସିଏ ଆମର ପୂର୍ବରୁ ବିରୋଧୀ ଦଳରେ ଥିଲେ। ସିଏ ଆମକୁ କହିଥିଲେ ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ତମ ସାଙ୍ଗରେ ଲଢ଼ିବି, ତମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ମୁଁ ଇଏ ମାନେ ତମ ସାଥିରେ ରହିବି। କିନ୍ତୁ ଏବେ ଆମେ ଜାଣିଛୁ ଆମ ସିଏ ଏବେ CM ପଦରେ ଅଛନ୍ତି। ଆମେ ବହୁତ ବିଶ୍ୱାସ କରୁଛୁ ଯେ ଏଥରକ ଆମ କାମ ସେ ନିଶ୍ଚିନ୍ତ କରିବେ। ଆମେ ବହୁତ ଥର ଭେଟି ସାରିଲୁଣି, ଆଉ ଆମ ପାଇଁ କେତେ ଲଢ଼ିବେ, ଆମକୁ କେତେ ସ୍ଥାୟୀ ନିଯୁକ୍ତି ଦେବେ, ଆମେ ସେଇଗୁଡ଼ାକୁ ପରୀକ୍ଷା କରୁଛୁ। ତ ଆମେ ସେଥିପାଇଁ କଲେକ୍ଟରଙ୍କ ମାନେ ମାଧ୍ୟମରେ ଆମେ CMକୁ ଜଣାଉଛୁ ଯେ ଆମର ଏଇ ଯେଉଁ ସବୁ ଦାବି ରଖିଛୁ ସେଇଟାକୁ ସେ ପୂରଣ କରନ୍ତୁ, ନଚେତ ଦିଶରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ମମତା ମିଶ୍ର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜିକୁ 17 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଦାବିପତ୍ର ଆମେ ଦେଇଛୁ, ତିନୋଟି ଦାବି ଦେଇଛୁ। ଗତ ପୂର୍ବରୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆମେ ସରକାର ସମାନ କାମକୁ ସମାନ ଦରମା କରିବୁ ଏବଂ ସମସ୍ତଙ୍କୁ ଆମେ ସରକାରୀ ଘୋଷଣା କରିବୁ। କିନ୍ତୁ ଆଜିକି 17 ବର୍ଷ ଆମେ କାର୍ଯ୍ୟ କରି ଆସିଲୁ। ପୂର୍ବରୁ ଯେଉଁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଯେ ସିଏ ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ ବିରୋଧୀ ଦଳର ନେତା ଥିଲାବେଳେ ଯେ ମୁଁ ଆଉଟସୋର୍ସିଂ କର୍ମଚାରୀ ସହିତ ଅଛି ଏବଂ ରହିବି ଏବଂ ଏମାନଙ୍କୁ ଠିକ୍ ଜାଗାରେ ନେଇକରି ପହଞ୍ଚାଇବି ଏବଂ ସେମାନଙ୍କୁ ସମସ୍ତଙ୍କୁ ସରକାରର ମାନ୍ୟତା ପ୍ରଦାନ କରିବି। କିନ୍ତୁ ଆମେ ଆଜି ସେଇ ମୋହନ ମାଝୀଙ୍କୁ ଜଣାଉଛୁ, ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର କଲେକ୍ଟରଙ୍କ ମହାଶୟ ସାର୍ଙ୍କ ଜରିଆରେ ଜଣାଉଛୁ, ସେଇଥିରେ ଆମର ଏତିକି ରହିଛି ଯେ ଆମକୁ ଆଜି ପର୍ଯ୍ୟନ୍ତ ସୋସିଆଲ ସିକ୍ୟୁରିଟି କିଛି ନାହିଁ। ଦ୍ୱିତୀୟ କଥା ହେଲା ଆଉଟସୋର୍ସିଂ କର୍ମଚାରୀ ଆଉ ଡେଲି ୱେଜେସ୍, ଏଇ ଦୁଇଟାକୁ ଯେଉଁ ସରକାର ସମାନ ଭାଗ କରିଛନ୍ତି, ତ ଆମ କାର୍ଯ୍ୟରେ ତ ଅବହେଳା କିଛି ନାହିଁ ନା, ତେଣୁ ଆମକୁ କାହିଁକି ଅବହେଳିତ କରାହେଉଛି? ତେଣୁ ଆମର ସରକାରଙ୍କ ପାଖରେ ଏତିକି ନିବେଦନ, ଆମକୁ ସମାନ କାମକୁ ସମାନ ବେତନ ପ୍ରଦାନ କରନ୍ତୁ, ଯେଉଁ ପିଲାମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ ଏବଂ ସମସ୍ତ ଇଏକୁ ସମାନ କରିକି ସରକାରୀ ସ୍ତରରେ ଆମକୁ ମାନ୍ୟତା ଦିଆଯାଉ।
ଏବଂ ସରକାରୀ କର୍ମଚାରୀ ଯେମିତି ପାଉଛି ଦରମା, ସେମିତି ଦିଆଯାଉ। ଆଜିକାଲିର ମହଙ୍ଗା ଯୁଗରେ ଯେଉଁ ଗାଁକୁ କାମ ମାଆକୁ ସମ୍ମାନ ବୋଲି ସରକାର କହୁଛନ୍ତି, ଆପଣ କହିପାରିବେ କି? ଆମେ ଆଜି ଏଇ ମିଡ଼ିଆ ଭାଇ ମାଧ୍ୟମରେ ଜଣାଉଛୁ ମୁଖ୍ୟମନ୍ତ୍ରୀକୁ, ଯିଏ ବିରୋଧୀ ଦଳର ନେତା ଥିଲାବେଳେ ଆମ ସଂଗଠନ ପାଇଁ ଲଢ଼ୁଥିଲେ, ଆମ ପାଇଁ କହୁଥିଲେ, ଗାଁକୁ କାମ ମାଆକୁ ସମ୍ମାନ ବୋଲି କହୁଥିଲେ, ତାଙ୍କ ପରିବାର କ'ଣ ଆଜ୍ଞା 10,000 ଟଙ୍କାରେ ଚଳିପାରିବ? ଆମେ ଆମ ପିଲାଙ୍କୁ ସମାନ କାମ କରିକି ବି ଆମ ପିଲାଙ୍କୁ ମୋଟେ ଭଲରେ ଖାଇବାକୁ ଦେଇପାରୁନୁ। ଭଲ ଟ୍ୟାଲେଣ୍ଟ ଆମ ପିଲାର ଥିଲେ ବି ଆମେ ପଇସାଟେ ଖର୍ଚ୍ଚ କରି ପିଲାଙ୍କୁ ମଣିଷ କରିପାରୁନୁ। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଆମର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଉଛୁ। ଆମର ଆଶା ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ, ଆମ କଥା ନିଶ୍ଚିନ୍ତ ରଖିବେ ଏବଂ ଆମ ଦୁଃଖ ସେ ନିଶ୍ଚିନ୍ତ ଶୁଣିବେ। ଆଶା ନିଶ୍ଚିନ୍ତ, ଯିଏ ସମସ୍ତଙ୍କ ସାମ୍ନାରେ ନିଜର ପ୍ରତିଭାଷଣ ରଖିଥିଲେ ନା, ମୁଁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଇଁ କାମ।